ସମସ୍ତ ଅଭିଭାବକମାନଙ୍କୁ ଓମ୍ ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏ ଭିଡ଼ିଓଟିରେ ଆମେ ଆପଣମାନଙ୍କର ପିଲାମାନେ ଯେଉଁମାନେ କି 6 ବର୍ଷର ହୋଇଯାଇଛନ୍ତି ଏବଂ ସେମାନଙ୍କୁ ଏବେ ଏଲିମେଣ୍ଟାରୀ ଏଜୁକେସନ୍ ଦେବା ପାଇଁ ଯାଉଛନ୍ତି, ତେବେ ତାଙ୍କୁ ଆପଣ କିପରି ଆପଣଙ୍କର ମନ ମୁତାବକ ପ୍ରାଇଭେଟ୍ ସ୍କୁଲରେ ବିନା ପଇସାରେ ଆଡ଼ମିସନ୍ କରିପାରିବେ, ସେ ବିଷୟରେ ଆଲୋଚନା କରିବା। ତେବେ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ ଏବଂ ଯଥାସମ୍ଭବ ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଯେଉଁମାନେ EWS category ବା ଇକୋନୋମିକାଲି ୱିକର୍ ସେକ୍ସନରେ ଅଛନ୍ତି, ସେମାନଙ୍କ ପାଇଁ RTE ବା RCFCE, Right to Education ବା Right of Children to Free and Compulsory Education Act 2009 ଅନୁସାରେ ଆମ ସମ୍ବିଧାନରେ 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଦେବାର ବ୍ୟବସ୍ଥା ରହିଛି। ତେବେ ପ୍ରେକ୍ଷୀରେ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଆମ ଓଡ଼ିଶାରେ ପ୍ରତ୍ୟେକ ସ୍କୁଲରେ 100ରେ 25 ଜଣ ପିଲାଙ୍କୁ ଫ୍ରିରେ ଏଜୁକେସନ୍ ଦିଆଯିବ। ତେବେ ଯେଉଁ ଅଭିଭାବକମାନେ EWS କାଟାଗୋରୀରେ ରହିଛନ୍ତି, ସେମାନେ ଏହାର ନିଶ୍ଚିନ୍ତ ଭାବରେ ଲାଭ ଉଠାଇବା ପାଇଁ ଅନୁରୋଧ। ତେବେ Directorate of Elementary Education Odisha ତରଫରୁ ଏବେ ଏକ ନୋଟିସ୍ ପ୍ରକାଶିତ ହେଇଛି। ସେ ନୋଟିସ୍ଟିକୁ ଆପଣମାନଙ୍କୁ ମୁଁ ଦେଖାଉଛି। ନୋଟିସ୍ଟି ଆସିଛି 3/1/2024 ତାରିଖରେ। କାହାକୁ ଦିଆହେଇଛି? To all District Education Officer, DEO, and Block Education Officer, ବିଇଓଙ୍କ ପାଖକୁ ଆସିଛି। ତ କ'ଣ ଏଥିରେ ଅଛି? ଏହାର ସବଜେକ୍ଟ ଅଛି online admission of the student of EWS and disadvantages category in private unaided school under section 12 of RCFCE Act 2009 for the year 2024-25। ଠିକ୍ ଅଛି। ତ sir, madam, in inviting a reference on the subject noted above, I am directed to say that government in Department of School and Mass Education, Odisha have been pleased to approve the following calendar activity for online admission. ତ ଏଥିରେ କ'ଣ ଅଛି? ଯେଉଁ ଅନଲାଇନ୍ ଆଡ଼ମିସନ୍ ହେବ, RCFCE ଷ୍ଟୁଡେଣ୍ଟଙ୍କ ପାଇଁ ଅନଲାଇନ୍ ଆଡ଼ମିସନ୍ ହେବ, ତା ପାଇଁ ସେ କ୍ୟାଲେଣ୍ଡର ଦେଇଛି, କେଉଁ ଡେଟ୍ରେ କ'ଣ କ'ଣ ହେବ। ଠିକ୍ ଅଛି। Of the student of EWS and disadvantages category in private unaided school under section 12.1 C of RCFC Act 2009 for the year 2024-25। ଠିକ୍ ଅଛି। ତ ସିଏ ଗୋଟେ କ୍ୟାଲେଣ୍ଡର ପ୍ରକାଶିତ କରିଛି, କେଉଁ ଡେଟ୍ରେ କ'ଣ କ'ଣ ହେବ, କେବେ ରେଜିଷ୍ଟ୍ରେସନ୍ ହେବ, କେବେ ସେ ଯେଉଁ ଲଟେରୀ ସିଷ୍ଟମ୍ ଅଛି, ତାଙ୍କର ଲଟେରୀ ସିଷ୍ଟମ୍ କେବେ ହେବ, ତା ବିଷୟରେ ଆମେ ୟା ବିଷୟରେ ଇନଫର୍ମେସନ୍ ପାଇପାରିବା ଏଇ ଭିତରେ। ଠିକ୍ ଅଛି। ତେବେ ଦେଖିନେବା। ତ ପ୍ରଥମ ପଏଣ୍ଟରେ ଅଛି new school registration and edit update of the school related information. ଏଥିରେ ଆମର କିଛି ବି ଆବଶ୍ୟକ ନୁହଁ। ଏବେ ସ୍କୁଲମାନଙ୍କର ଏଇଟା ଆବଶ୍ୟକ ରହିଛି। ସେମାନେ ନ୍ୟୁ ସ୍କୁଲ ରେଜିଷ୍ଟ୍ରେସନ୍ କରିବେ, ତାଙ୍କର ସେଇଟା ଡେଟ୍ ଅଛି 10 ଜାନୁଆରୀ 2024ରୁ 25 ଜାନୁଆରୀ 2024 ପର୍ଯ୍ୟନ୍ତ। ତ ଏଥିରେ ଆମର କିଛି ଆବଶ୍ୟକ ନାହିଁ। ତାପରେ verification of school by respective DEO and BEO। ଏଇଟା ସ୍କୁଲର ଭେରିଫିକେସନ୍ ହେବ, ତେଣୁ ଏହା ମଧ୍ୟ ଆମର ଆବଶ୍ୟକ ନାହିଁ। ତାହେଲେ 3 ନମ୍ବର ଟୁ ଦେଖିବା, first round of student registration. ତାହେଲେ first round of student registration କେବେଠାରୁ ହେବ? From 22nd February 2024 to 20 March 2024। ଏଇ ଡେଟ୍ଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଡେଟ୍ରେ ଫାର୍ଷ୍ଟ ରାଉଣ୍ଡ ରେଜିଷ୍ଟ୍ରେସନ୍ ଆରମ୍ଭ ହେବ। ଠିକ୍ ଅଛି। ଆପଣମାନେ ଅନଲାଇନ୍ରେ ଫର୍ମକୁ ଫିଲ୍ଅପ୍ କରିପାରିବେ। ତାପରେ ସମସ୍ତ ଫିଲ୍ଅପ୍ କମ୍ପ୍ଲିଟ୍ ହେଲା ପରେ କ'ଣ ହେବ? ଫିଜିକାଲ୍ ଭେରିଫିକେସନ୍ ହେବ। କେଉଁଠି ହେବ ସେଟା ନା ବିଇଓରେ ହେବ, ବ୍ଲକ୍ ଏଜୁକେସନ୍ ଅଫିସରେ ହେବ। ଫାର୍ଷ୍ଟ ରାଉଣ୍ଡ ଭେରିଫିକେସନ୍ ହେବ। ଆପଣଙ୍କର ସମସ୍ତ ଡକୁମେଣ୍ଟ ନେଇକି ସେଠିକୁ ଯିବା ପାଇଁ ପଡ଼ିବ ବିଇଓ ଅଫିସକୁ from 22nd February 2024 to 20 March 2024। ତାପରେ ଭେରିଫିକେସନ୍ ହେବ। ତାପରେ ଫାର୍ଷ୍ଟ ରାଉଣ୍ଡ ଅନଲାଇନ୍ ଲଟେରୀ ହେବ। ତାପରେ ପୁଣି ସେ ଲଟେରୀ ହେବ ଆଉ ସ୍କୁଲ ଆଲଟମେଣ୍ଟ ଆପଣଙ୍କର ହେଇଯିବ କେତେ କେତେ ତାରିଖରେ ନା ଅନ୍ 22nd March 2024ରେ। ଠିକ୍ ଅଛି। ତେଣୁ ଏଇ ସବୁ ଡେଟ୍ ଗୁଡ଼ାକ ଯେତିକି ରହୁଛି, ୟାକୁ ଟିକେ ନୋଟ୍ କରି ରଖିବା ଉଚିତ। ତାପରେ First round student admission in school. ତାପରେ ଆଡ଼ମିସନ୍ ହେଇଯିବ। ଫାର୍ଷ୍ଟ ରାଉଣ୍ଡ କେବେ ହେଇଯିବ? 27 ମାର୍ଚ୍ଚରୁ 2024ରୁ 6 ଏପ୍ରିଲ 2024 ମଧ୍ୟରେ ସମସ୍ତ ଆଡ଼ମିସନ୍ କମ୍ପ୍ଲିଟ୍ ହେଇଯିବ। ତାପରେ ଆସିବ ସେକେଣ୍ଡ ରାଉଣ୍ଡ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍। ପୁଣି ଆସିବ ସେକେଣ୍ଡ ରାଉଣ୍ଡ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍, ଯେଉଁଟାକି ହେବ 10th April 2024ରୁ 24 ଏପ୍ରିଲ 2024 ପର୍ଯ୍ୟନ୍ତ। ତାପରେ ସେଇଭଳି ଭାବରେ ଏଥିରେ ମଧ୍ୟ ଫିଜିକାଲ୍ ଭେରିଫିକେସନ୍ ହେବ। ସେକେଣ୍ଡ ରାଉଣ୍ଡ ବିଇଓ ଅଫିସରେ ହେବ, ବ୍ଲକ୍ ଏଜୁକେସନ୍ ଅଫିସରେ ହେବ। ଠିକ୍ ଅଛି। ତ ସେଇଟା କେତେରୁ କେତେ ଚାଲିବ? 10 ଏପ୍ରିଲ 2024ରୁ 24 ଏପ୍ରିଲ 2024। ତାପରେ ସେକେଣ୍ଡ ରାଉଣ୍ଡ ସେଇଭଳି ଭାବରେ ଲଟେରୀ ହେବ। ଲଟେରୀ ଆଉ ସ୍କୁଲ ଆଲଟମେଣ୍ଟ ହେବ କେବେ? 26 ଏପ୍ରିଲ 2024ରେ। ପୁଣି ସେକେଣ୍ଡ ରାଉଣ୍ଡ ଷ୍ଟୁଡେଣ୍ଟ ଆଡ଼ମିସନ୍ ହେଇଯିବ 29 ଏପ୍ରିଲ 2024। ଠିକ୍ ଅଛି। ତାପରେ cut off date and completed the admission କେବେ? ବାଇ 15th May 2024। ଠିକ୍ ଅଛି। ତ ଇଏ ଥିଲା ସମ୍ପୂର୍ଣ୍ଣ ଭାବରେ ଆଡ଼ମିସନ୍ ର କ୍ୟାଲେଣ୍ଡର EWS category ପାଇଁ। ଏବଂ ଆପଣ ଏଥିରେ ଏ ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ, କେଉଁ ୱେବସାଇଟ୍ରେ କରିବେ ନା ଆପଣ ଗୁଗୁଲରେ RTE ପାରଦର୍ଶୀ ମାରିବେ। RTE ପାରଦର୍ଶୀରେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତେବେ ଏତିକିରେ ଇନଫର୍ମେସନ୍ଟି ସରିଯାଇଛି। ଧନ୍ୟବାଦ।